ଭାଗବତ ଅଷ୍ଟମ ସ୍କନ୍ଧ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାମହତଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦ ମୃତଦ୍ରବ ସଂଯୁକ୍ତଂ ପୀତ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ପ୍ରଥମ ଅଧ୍ୟାୟ। ଓଁ ଗଂ ଗଣପତୟେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ରାୟୋବାଚ। ହରସେ ଅଭିମନ୍ୟୁ ସୁତ ରୋମ ପୁଲକେ କୃତ କୃତ୍ୟ ଶୁକ ଚରଣେ କର ଦେଇ ବୋଲନ୍ତି ନିସ୍ତରିଲେ ମହି। ବିଷ୍ଣୁ ଚରିତ ତୁମ୍ଭ ମୁଖେ ଶୁଣିଲି ଅଦୃଷ୍ଟ ସୁପାକେ। ଭୋ ମୁନି ଦୟା କର ମତେ ମରଣୁ ତରିବି କେମନ୍ତେ। ମୋଠାରେ ସ୍ନେହ ରହେ ଯେବେ ପ୍ରସନ୍ନ ଚିତ୍ତେ କହ ଏବେ। ପୂର୍ବେ ମାୟାମ୍ଭୁବ ମନୁ ପ୍ରତ୍ୟହ ପଦ୍ମଯୋନି ତନୁ ତାହାଙ୍କ ବଂଶେ ଯେ ଚରିତ ଯେ ପୂର୍ବେ ଭୂତ ଭବିଷ୍ୟତ ବିସ୍ତାରେ ତୁମ ମୁଖ ଶୁଣି ତରିଲି ଭବ ତରଙ୍ଗିଣୀ। ସେ ବଂଶୀ ସ୍ୱୟମ୍ଭୁବ ରାଜା ମନୁ ପୁରୁଷ ରୂପେ ପୂଜା ପୂଜିତ ଏ ମାୟା ଜଗତେ ଯେବା ରଚିତ କଲେ ଯେତେ। ଏ ମନୁ ବଂଶେ ଯେତେ କୃତ୍ୟ ଅଦ୍ଭୁତ ବିଷ୍ଣୁର ଚରିତ। ଅଦ୍ୟାପି ବସି କବି ଜନେ ଅଶେଷ ଶାସ୍ତ୍ର ଅନୁମାନେ ଗ୍ରନ୍ଥିଲେ କୃଷ୍ଣ ଗୁଣ ଗାଥା ଅଶେଷ କର୍ମ ହରି କଥା। ଯେ କଥା କର୍ଣ୍ଣରନ୍ଧ୍ରେ ପଶି ଅଶେଷ କଲୁଷ ବିନାଶୀ। ଯେ ମନୁ ଅନ୍ତରେ ସେ କଥା ବିଷ୍ଣୁ ଚରିବ ସାଧୁ ଗାଥା। ଯେ ବର୍ତ୍ତମାନ ଯେ ବା ଭୂତେ ଯେ ଅବା କଲେ ଭବିଷ୍ୟତେ ସକଲ କହି ମୁନିବର ଏ ଭବ ସାଗରୁ ଉଦ୍ଧର। ବାଦରାୟଣି ଉବାଚ। ଏମନ୍ତେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ପ୍ରଥମ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟମ୍ଭୁବ ଆଦି। ଏ ଷୋଡ଼ ମନୁବଂଶେ ଯେତେ ଦେବାଦି ମନୁଷ୍ୟ ପର୍ଯ୍ୟନ୍ତେ। ଆଦ୍ୟନ୍ତ ମଧ୍ୟେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ଆକୁତି ଦେବଦୂତୀ ବେନି ମନୁ ଦୁହିତା ବେନି ଭଗ୍ନୀ ଧର୍ମ ଜ୍ଞାନର ଉପଦେଶେ ପରମ ବ୍ରହ୍ମ ନିଜ ବଂଶେ। ଯଜ୍ଞ ବରାହ କଳ୍ପେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ କପିଳ ରୂପେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ଆକୁତି ଦେବହୂତି ବେନି ଯେ ଅବା କଲେ ପୂର୍ବ ଘେନି ସେ କଥା ଶୁଣ ନୃପବର ହରିଚରିତ ସୁଧାସାର। ସେ ସ୍ୱୟମ୍ଭୁବ ମନୁ ରାଜା ବିପ୍ର ପ୍ରସନ୍ନେ ମହାତେଜା ବିରକ୍ତ ଚିତ୍ତ କାମ ଭୋଗେ ବନେ ପଶିଲେ ତପ ଅର୍ଥେ। ସେ ପବିତ୍ର ଦାର ସମେତେ ସୁନନ୍ଦା ତୀର୍ଥେ ଏକ ପାଦେ। ଭୂମେଶ୍ୱର ସେ ଦୃଢ଼ ବନ୍ଧେ ଗଗନ ଗତେ ମୁଖ କରି ଚଞ୍ଚଳ ଚିତ୍ତକୁ ନିବାରି ସୁଘୋର ତପେ ରହି ମନେ ସେ ରାଜା ବିଚାରିଲା ମନେ। ଯେ ହରି ଏ ବିଶ୍ୱ ସଂହାରେ ଚେତନା ରୂପେ ହୃଦ ପରେ। ଚେତନା ଅଚେତନା ଅଚେତନ ରୂପୀ ଜାଗ୍ରତ ସ୍ୱପ୍ନ ମଧ୍ୟେ ବ୍ୟାପୀ। ବ୍ରହ୍ମା ନ ଜାଣେ ଯାର ଅନ୍ତ, ତେଣୁ ସେ ବୋଲାଏ ଅନନ୍ତ। ହେ ବିଷ୍ଣୁ, ଏ ବିଶ୍ୱ ଆତ୍ମା ଯାର ହୁଏ, ସତ୍ୟ ବିରାଜେ ନିଜ ଦେହେ। ସୃଜଇ ପାଲଇ ସଂହାରେ, ବାଲକ ଲୀଳାରେ ବିହରେ।
ଦେଖନ୍ତା ପ୍ରାଣୀକି ନ ଦିଶେ, ଦୃଶ୍ୟ ଅଦୃଶ୍ୟ ରୂପେ ମିଶେ। ସକଳ ରୂପେ ଯାର ବାସ, ବିଭବେ ଯେନେ ଘଟାକାଶ। ସେ ସର୍ବ ପ୍ରାଣୀଙ୍କ ମଧ୍ୟରେ, ଜୀମୂତ ମଧ୍ୟ ଯେନେ ନୀରେ। ସୁପର୍ଣ୍ଣ ପୃଷ୍ଠେ ତାର ଗତି, ଜ୍ୟୋତିଙ୍କ ମଧ୍ୟେ ଦିବ୍ୟ ଜ୍ୟୋତି। ଆଦ୍ୟନ୍ତ ମଧ୍ୟ ଯାର ନାହିଁ, ସ୍ୱକୀୟ ଭେକ ତାର ନାହିଁ। ନିମିଷେ ଅନ୍ତର ବାହାରେ, ଏ ମାୟା ମୋହର ସଂସାରେ। ଏ ବିଶ୍ୱ ଜ୍ୟୋତି ସେ ବୋଲାଇ, ବିରକ୍ତ ଆତ ଜାତ ନାହିଁ। ସେ ବିଶ୍ୱମୟ ପୁରୋହିତ, ବିଶ୍ୱ ସୁଜନେ ଉପଗତ। ବିମୋହ ମୋହ ପାଶେ ଛନ୍ଦି, ଯାର ଜ୍ଞାନରେ ବିଶ୍ୱ ବନ୍ଦୀ। ସ୍ୱୟଂ ପରମ ଜ୍ୟୋତି ଆଜ, ପରମ ପୁରୁଷ ବିରାଜ। ଜୀବର ଜନ୍ମ ଆଦି ଯେତେ, ଧରଇ ଆତ୍ମା ଗତି ଅର୍ଥେ। ଜୀବର ଚେଷ୍ଟା ବିବର୍ଜିତ, ସ୍ୱଭାବେ ଇଚ୍ଛଇ ଜଗତ। ଏ ଭାବେ ଜାଣି ଋଷି ଜନେ, କର୍ମ ଇଚ୍ଛନ୍ତି ଦୃଢ଼ ମନେ। ଯେ ଭାବ କର୍ମ ଫଳ ବଲେ, ଯେଣୁ ସେ ଲଭନ୍ତି ନିଶ୍ଚଳେ। ଈଶ୍ୱର ଭାବେ କର୍ମ କଲେ, ନିର୍ଗୁଣ ଲଭନ୍ତି ଯେ ଭଲେ। ଇଚ୍ଛା କରନ୍ତି ପ୍ରାଣୀଙ୍କର, ଯେ ଭାବେ ଭଜେ ଦୁରାଚାର। ଆତ୍ମାର ଆତ୍ମା ପୂର୍ଣ୍ଣ ଅର୍ଥେ, ଯେ ତାଙ୍କୁ ଭଜନ୍ତି ଜଗତେ। କେବେ ହେଁ ଭ୍ରଷ୍ଟ ନ ସେ ନୁହନ୍ତି।